ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ଯାତ୍ରା ଯାଜ୍ଞସେନୀ। ଜଣାଶୁଣା ଯାତ୍ରା ଯାଜ୍ଞସେନୀର ଚର୍ଚ୍ଚିତ ଚୁଲବୁଲି ନାୟିକା ମିସ୍ ରୁପାଲୀ, ଆପଣଙ୍କୁ ନ୍ୟୁଜ୍ ଓଡ଼ିଶା ଟିଭିକି ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲାଣି ଯାତ୍ରାରେ ଏଣ୍ଟ୍ରି କଲେଣି?
ଯାତ୍ରାରେ ମୋର ଏଣ୍ଟ୍ରି ପ୍ରାୟତଃ 14 ବର୍ଷ ହେଇଯିବ। ଲକଡାଉନ୍ ମଝିରେ 3 ବର୍ଷ ଗ୍ୟାପ୍ ହେଇଯାଇଥିଲା, ଆମେ ଘରେ ରହିଯାଇଥିଲେ। ତାକୁ ମିଶେଇ 14 ବର୍ଷ ହେଇଗଲାଣି ଯାତ୍ରା ଲାଇନ୍ରେ।
ପ୍ରଥମେ କେଉଁ ଯାତ୍ରାରେ ଏଣ୍ଟ୍ରି କରିଥିଲେ?
ପ୍ରଥମେ ମୁଁ ଆସିଥିଲି, ସେବେ ଥିଲା ତାରିଣୀ ଗଣନାଟ୍ୟ। ସେଠି ପ୍ରଥମେ ଡ୍ୟାନ୍ସର ଭାବେ ଆସିଥିଲି। 3 ବର୍ଷ ରହିଛି ତାରିଣୀ ଗଣନାଟ୍ୟରେ। ତାପରେ ଏମିତି ଡ୍ୟାନ୍ସ କରି କରି ସଚିଦାନନ୍ଦ ପାର୍ଟିରେ ମୋତେ ପ୍ରଥମେ କମେଡ଼ି ଭାବରେ ଅଭିନୟ ମିଳିଥିଲା, ମୁଁ କରିଥିଲି। ସଚିଦାନନ୍ଦରେ 3 ବର୍ଷ ରହିକି କମେଡ଼ି କରିଛି। ଏମିତି ଅଭିନୟ କରି କରି ବିଗତ ହିରୋଇନ୍ କରିବା ମୋର 5 ବର୍ଷ 6 ବର୍ଷ ହେଇଗଲାଣି ହିରୋଇନ୍ କରିବା। ନ୍ୟୁ ବାଣେଶ୍ୱରରେ ଷ୍ଟାର୍ଟିଂ ମୁଁ ହିରୋଇନ୍ କରିଛି।
ଆପଣ ଅଲଗା ଲାଇନ୍ ଛାଡ଼ି ଯାତ୍ରାକୁ କେମିତି ବାଛିଲେ?
ସେମିତି କିଛି ନାହିଁ। ଆମ ଗାଁ ପାଖରୁ ଜଣେ ଯାତ୍ରାରେ ଥିଲେ ବି ମୋର ଯାତ୍ରାକୁ ଆସିବା ବହୁତ ଇଣ୍ଟରେଷ୍ଟ ଥିଲା। ପାଠରେ ମନ ଟିକେ ଲାଗେନି। ତାପରେ ଘରର ଅଭାବ, ଛୋଟବେଳୁ ହେଲେ ବି ମୋ ମନ ଭାରି ଥିଲା ମୁଁ ବି କେମିତି ଟଙ୍କା ରୋଜଗାର କରିବି। ଘରର ଅଭାବ ମୋତେ ଯାତ୍ରାକୁ ନେଇ ଆସିଥିଲା।
ଯାତ୍ରାକୁ ଆସିଲେ ପରିବାର ଲୋକ ସପୋର୍ଟ କରୁଛନ୍ତି ନା ଆପଣଙ୍କୁ ବିରୋଧ କରୁଛନ୍ତି?
ନାଇଁ, ପରିବାର ତ କେବେ ବି ଚାହିଁବେନି ଗୋଟେ ଝିଅ ଯାଇକି ଯାତ୍ରାରେ ରହୁ ବୋଲିକିରି। ଘରେ ପ୍ରଥମେ ରାଜି ନଥିଲେ। ମୋ ଜିଦ୍ ପାଇଁ ମୋ ବଡ଼ ଭଉଣୀ ପ୍ରଥମେ ରାଜି କରିଥିଲା ମୋ ବାପା ମାଆଙ୍କୁ। ଆମ ଘରେ କହିଲେ ମୋ ବାପା ମା, ମୋ ବଡ଼ ଭଉଣୀ, ମୁଁ। ବଡ଼ ଭଉଣୀ ବର୍ତ୍ତମାନ ମ୍ୟାରେଜ୍ କରିଯାଇଛନ୍ତି, ମୁଁ ଅଛି। ବଡ଼ ଭଉଣୀ ପ୍ରେରଣାରେ ମୁଁ ଯାତ୍ରାକୁ ଆସିଥିଲି। ଏବେ ମୋ ଘରେ ସମସ୍ତେ ଖୁସି। ଯାହା ବି ହଉ, ଯାତ୍ରାରୁ ଯେତିକି ପାରିଶ୍ରମିକ ପାଉଛି, ମୋ ପରିବାର ବହୁତ ଖୁସି। ଏବେ ସମସ୍ତେ ଯାତ୍ରାକୁ ଆଦରି ନେଲେଣି।
ଶୁଣା।
ସବୁଠୁ ଗୋଟେ ଭଲ କଥା କହିବି, ମୁଁ ଆ ପୂର୍ବ ବର୍ଷ ଶିବାନୀ ଗଣନାଟ୍ୟରେ ଥିଲି। ସେଠୁ ହିଁ ଗୋଟେ ପରିଚୟ ପାଇଥିଲି ଗୁଆ ଘିଅ ବୋଲି, ଯେଉଁଟାକି ମୋତେ ଆଜି ଯାତ୍ରା ଯାଜ୍ଞସେନୀ ପହଞ୍ଚେଇଛି। ନୂଆ କରି ଜନ୍ମ ନେଇଥିବା ଯାତ୍ରା ଯାଜ୍ଞସେନୀ। ମୁଁ ନେଗେଟିଭ୍ କରିଆସେ, କିନ୍ତୁ ଯାତ୍ରା ଯାଜ୍ଞସେନୀ ମୁଁ ପଜିଟିଭ୍ କରୁଛି। ସେଇ ପଜିଟିଭ୍ ଗୋଟେ ନାଟକ ହେଉଛି ଆଖିର ଦୋଷ ନା ଗୃହ ଦୋଷ। ସେଇ ନାଟକରେ ମୋତେ ଲିଡ଼୍ କ୍ୟାରେକ୍ଟର ମିଳିଛି। ତା ଦେହରେ ଗୋଟେ ଡାଇଲଗ୍ ମୁଁ କହୁଛି। ଦିଅରଙ୍କୁ ବହୁତ ପୁଅ ବୋଲି ଭାବି ନେଇଛି, ଦିଅର ଯେତେବେଳେ ମୋତେ ଧିକ୍କାର କରି ଚାଲି ଯାଇଛନ୍ତି, ସେଠି ମୁଁ କହିଛି, ବାହ ବାହ ଲୋ ପୂଜା, ବାହ, କି ଅଲକ୍ଷଣୀ ଜନ୍ମଟେ ପାଇଛୁ ତୁ। ଜନ୍ମ ହେବାର କେଇଟା ଦିନ ପରେ ମାଆକୁ ଖାଇଲୁ। ଯେଉଁ ବାପା ଆକାଶର ତାରା କହି ତୋତେ ମୁଣ୍ଡରେ ବସେଇଥିଲେ, ତାଙ୍କ ମୁହଁ ଚାହିଁବୁନି ବୋଲି ନିଷ୍ପତ୍ତି ନେଲୁ। ଯେଉଁ ସିନ୍ଦୁର ଟୋପାକୁ ସମ୍ବଳ କରିଥିଲୁ, ଶେଷରେ ସିଏ ବି ଲିଭିଗଲା। ଆଉ ଆଜି ଯାହାକୁ ପୁଅ ବୋଲି ଭାବି ନେଇଥିଲୁ, ଯାହାଙ୍କ ନୂଆ ବୋଉ ନୂଆ ବୋଉ ଡାକରେ ତୋ ହୃଦୟର ସ୍ପନ୍ଦନର ଗତିଟା ବଢ଼ି ଯାଉଥିଲା, ଶେଷରେ ସିଏ ବି ଆଜି ନୂଆ ବୋଉ ନ ଡାକି ପୂଜା ଦେବୀ ବୋଲି ଡାକିବ। କ'ଣ କରିବୁ ତୁ? ମରିବୁ ନା ବଞ୍ଚିବୁ? ଯାହା ବି ହଉ, ଏମିତି ବହୁତ ଗୁଡ଼ିଏ ସଂଳାପ ଅଛି। ଆସନ୍ତୁ, ଦେଖିଲେ ନିଶ୍ଚୟ ଜାଣିବେ ଯାତ୍ରା ଯାଜ୍ଞସେନୀ ନାଟକ କେମିତି ହେଇଛି। ମୁଁ ତ କହିଲେ ହେବନି, ଆପଣମାନେ ହିଁ ଦେଖିଲେ କହିପାରିବେ ନାଟକ କେମିତି କ'ଣ ହେଇଛି।
ମା, ଆପଣଙ୍କୁ ଛୁଟି ମିଳେ ନା ନାହିଁ?
ନାଇଁ, ଯାତ୍ରାର ସିଷ୍ଟମ୍ ହେଉଛି ଆମର 10 ମାସ ଯାତ୍ରା। ଡିସେମ୍ବର ଲାଷ୍ଟ ଟାଇମ୍ ବେଳକୁ ଆମର 4 ଦିନ ଛୁଟି ହୁଏ ନୂଆ ବର୍ଷ ପାଇଁ। ଆଉ ରଜ ବେଳକୁ ଏକାଥରେ ତ ଯାଇକି ବର୍ଷକର ଛୁଟି ହୁଏ। ସେଇଟା ହେଉଛି ପ୍ରାୟତଃ 6 ଦିନରୁ 8 ଦିନ ଭିତରେ ଗୋଟେ ଛୁଟି ହୁଏ। ପୁଣି ନୂଆ ବର୍ଷ ପାଇଁ ଆଉ ଯେଉଁମାନେ ରଜ ପରେ ପରେ ନୂଆ ପାର୍ଟିକି ଯିବେ, ସେଠିକି ଯାଆନ୍ତି। ନହେଲେ ଯଦି ବି ପୁଣି ପୁରୁଣା ପାର୍ଟି ରହିବା କଥା ହେଲା, ସେମାନେ ରୁହନ୍ତି।
ଏବେ ଗୋଟେ ଭାଇରାଲ ହେଇଥିଲା ଜଣେ ହିରୋଇନଙ୍କର, ତାଙ୍କ ନାଁ ହେଉଛି ମନେ, ତାଙ୍କର ବାପା ଡେଥ୍ କରିଗଲେ। ସେ ନାଟକ କରୁଥିଲେ, କିନ୍ତୁ ସେ ଆଉ ଶୁଣି ନଥିଲେ।
ଟିକିନା ଠିକ୍ କଥା କହିଛନ୍ତି, ସ୍ୱପ୍ନ ମରି। ହଁ, ସେମିତି ବହୁତ ଘଟଣା, ଏକା ସିଏ ବି ନୁହନ୍ତି, ବହୁତ କଳାକାର ଅଛନ୍ତି। ଠିକ୍ ଷ୍ଟେଜ୍ ପ୍ରୋଗ୍ରାମରେ ହିଁ କେମିତି କିଛି ଦୁଃଖ ଖବର ଆସେ। ସବୁ ପରେ ବି ଆମେ ମଞ୍ଚରେ ହଜାର ହଜାର ଦର୍ଶକଙ୍କୁ ଯେତେବେଳେ ମନୋରଞ୍ଜନ କରୁଛୁ, ଘରର ଯେତେ ବି ଦୁଃଖ ପରିସ୍ଥିତି ଆସୁ, ସେ ସମୟଟାକୁ ବହୁତ ହୃଦୟରେ ଚାପି ରଖି ଆମେ ସେଇ ଟାଇମ୍ରେ କାମ କରୁ। ଭଗବାନ ଆମକୁ ସେତିକି ଧୈର୍ଯ୍ୟ ଦେଇଛନ୍ତି। ତାପରେ ବି ତା ପରଦିନ ସକାଳୁ ଯେତେ ଦୂର ବାଟରେ ପାର୍ଟି ଥାଉ, ଆମେ ଘରକୁ ଯାଇ ଆମ କାମ ସାରି ପୁଣି ରାତିରେ ଆସି ଆମେ ପ୍ଲେ କରୁ। ଏଇଟା ହିଁ ଦୁଃଖର କଥା, ଘରେ ଆମେ ଟିକେ ସମୟ ଦେଇପାରୁନି। ସେଇ ଦୁଃଖ ସମୟରେ କାହା ସାଥିରେ ସାଥ ଦେବା, ସେତିକି ଆମେ ଦେଇପାରୁନୁ।
ଆପଣ ଯାତ୍ରାରେ ପାର୍ଟି ବଦଳାନ୍ତି ନା ମାଲିକ ଚେଞ୍ଜ କରନ୍ତି?
ନାଇଁ, ସେମିତି କିଛି ନାହିଁ, ପେମେଣ୍ଟ ଉପରେ ଡିପେଣ୍ଡ କରେ। ଆମେ ସବୁବେଳେ ଯେ ପାର୍ଟିରେ ବି ଥାଉ ନା କାହିଁକି, ଶିବାନୀ ଗୋଟେ ଏ କ୍ଲାସ୍ ପାର୍ଟି, ଯାଜ୍ଞସେନୀକି ବି ଯେଉଁ ଷ୍ଟାଫ୍ ଅଛନ୍ତି, ସବୁବେଳେ ଷ୍ଟାଫ୍କୁ ନେଇକି ପାର୍ଟି ଏ କ୍ଲାସ୍ ହୁଏ। ଆମେ ଯେଉଁ ଯାତ୍ରା ଯାଜ୍ଞସେନୀ ଆସି ପହଞ୍ଚୁ, ପ୍ରାୟତଃ ସମସ୍ତେ କହିଲେ ଯାଜ୍ଞସେନୀ ନାଁଟା ଶୁଣିଲା ବେଳକୁ କାହିଁ ଭଲ ଲାଗୁନି। ସେ କଥା ନୁହଁ, ଷ୍ଟାଫ୍ ମାନଙ୍କୁ ନେଇକି ଗୋଟେ ଅନୁଷ୍ଠାନ ନୁହେଁ। ଆମେ ଆଗରୁ ବି କହିଛୁ, ଏବେ ବି କହୁଛୁ, ଷ୍ଟାଫ୍ ମାନଙ୍କୁ ନେଇକି ଆପଣମାନେ ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ନେଇକି ନାଁ ହାଗିଆଟି ହେବ। ନୂଆ କରି ଜନ୍ମ ନେଇଛି ଯାତ୍ରା ଯାଜ୍ଞସେନୀ। ସେଟା ପେମେଣ୍ଟ ଉପରେ ନିର୍ଭର କରେ। ଯେଉଁଠି ପେମେଣ୍ଟ ଅଧିକା ଥାଏ, ଆମକୁ ଯେଉଁ ପାର୍ଟି ଭଲ ଲାଗିବ, କଳାକାରଙ୍କୁ ନେଇକି ଆମ ଟିମ୍ ନେଇ ମଜବୁତ ଟିମ୍ ହେଲେ ଆମେ ପାର୍ଟି ଚେଞ୍ଜ କରିବୁ। ସେମିତି କିଛି ନାହିଁ। ଗତ ବର୍ଷ ବି ଯଦି ଏଇଠି ପେମେଣ୍ଟ ଭଲ ହେଲା, ଏଇଠି ଆମ ଏସବୁ ପୁରୁଣା ଷ୍ଟାଫ୍ ରହିଲେ, କିମ୍ବା ଯଦି ବି କିଛି ଷ୍ଟାଫ୍ ଚେଞ୍ଜ, ଭଲ ଭଲ ଷ୍ଟାଫ୍ ରହିଲେ, ଆମ ମନ ନିତ୍ୟ ହେଲେ ଆମେ ରହିବୁ। ନଚେତ୍ ଯଦି ନୂଆ ପାର୍ଟିରୁ ପୁଣି ଅଫର୍ ଆସିଲା, ପୁଣି ପେମେଣ୍ଟ ବଢ଼ିଲା, ପୁଣି ଆମେ ନୂଆ ପାର୍ଟି ପଳେଇବୁ। ସେମିତି।
ଆପଣ ରାତି ଅନିଦ୍ରା ହୋଇ ଦର୍ଶକମାନଙ୍କୁ ଖୁସି ଯୋଗାଇଥାନ୍ତି, ସେ ସମ୍ପର୍କରେ କ'ଣ କହିବେ?
ସେଇଟା ହେଉଛି ଦର୍ଶକମାନଙ୍କ ଭଲ ପାଇ ହିଁ ଆମକୁ ଅନିଦ୍ରା କ'ଣ ଆମେ ଜାଣିପାରୁନୁ, କାହିଁକି ନା ସେମାନଙ୍କ ତାଳି ଗାଳି ଆମକୁ ଏତେ ଆନନ୍ଦ ଦେଉଛି। ଆମେ ଦିନେ ଯାତ୍ରା ବନ୍ଦ ହେଲେ ଆମକୁ ଭାରି କଷ୍ଟ ଲାଗେ। ଯେଉଁ ବର୍ଷା ବର୍ଷା ହେଇଯାଉ କିମ୍ବା କିଛି ଦୈବ ଦୁର୍ଘଟଣା ପାଇଁ ଯାତ୍ରା ବନ୍ଦ ହୁଏ, ଆମକୁ ଭଲ ଲାଗେନି, କାହିଁକିନା ଆମେ ଯାତ୍ରା ସହିତ ବହୁତ ଜଡ଼ିତ ହେଇଗଲୁଣି। ଆମେ ଖାଲି କହୁଛୁ ସବୁଦିନ ଯାତ୍ରା, ଯାତ୍ରାଟା ଆମ ପାଇଁ ବେଷ୍ଟ।
ଆଜ୍ଞା। ଆପଣ ଖାଇବା ନିଜେ ଯୋଗାଡ଼ କରନ୍ତି ନା ପାର୍ଟି ତରଫରୁ ଖାଇବା ଆସେ?
ନାଇଁ, ସେଥିପାଇଁ ସବୁ ସିଷ୍ଟମର ଲୋକମାନେ ଅଛନ୍ତି। ଟିଫିନ୍ ଦେବା ପାଇଁ ଲୋକ ଅଛନ୍ତି। ଟିଫିନ୍ ରାତି ଟାଇମ୍ରେ ସେମାନେ ଖାଇବା ଆଣି ସେଠି ଯୋଗେଇ ଦେବା ପାଇଁ ବି ଲୋକ ଅଛନ୍ତି। ସେ ସବୁ ସିଷ୍ଟମ୍ ପାଇଁ ମ୍ୟାନେଜମେଣ୍ଟ ଅଛନ୍ତି। ସେଥିପାଇଁ ଗୋଟେ ଗୋଟେ ପିଲା ବି ସବୁ ରଖାଯାଇଛି ସେପାରେଟ୍, ସବୁଆଡ଼େ ଗୋଟେ ଖାଇବା ଦେଇଛନ୍ତି।
ଯାତ୍ରାରେ ଆମେ ଦେଖିବାକୁ ପାଉ ଯେ ଯାତ୍ରା ଯାତ୍ରା ଭିତରେ ମ୍ୟାରେଜ କରୁଛନ୍ତି, କିନ୍ତୁ ବାହାରକୁ କରୁନାହାନ୍ତି, କ'ଣ?
ସେମିତି କିଛି ନାହିଁ। ଆଜ ତ ଯୁଗ ହେଇଗଲାଣି ଲଭ୍ ମ୍ୟାରେଜ୍, ତ ଖାଲି ଘର ଲୋକଙ୍କୁ କନଭିନ୍ସ କରିବାର ଅଛି। ଯଦି ଘର ଲୋକ ରାଜି ହେଇଗଲେ ସେମିତି କିଛି ପରିସ୍ଥିତି ନାହିଁ। ଯାତ୍ରାରେ ମ୍ୟାରେଜ୍ କଲେ ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ହୁଏ କି ସେମାନେ ପୁଣି ଯାତ୍ରାରେ ଜଡ଼ିତ ହେଇକି ରହିପାରିବେ। ଆଉ ଯଦି ବାହାରେ କେଉଁଠି ମ୍ୟାରେଜ୍ କଲେ, ତାହେଲେ ଆଉ ତ ଯାତ୍ରାରେ ପ୍ରାୟତଃ ପରମିସନ୍ ମିଳେନି, ବହୁତ କମ୍ ଲୋକଙ୍କୁ ପରମିସନ୍ ମିଳେ। ସେମିତି ଯଦି କିଛି ହେଲା ହେଇଯିବ, ଯଦି ଘର ଲୋକ ପରମିସନ୍ ଦେଲେ ତାହେଲେ ଯାତ୍ରାକୁ ସେମାନେ ପୁଣି ଏଣ୍ଟ୍ରି କରିପାରିବେ। ଆଉ ଯଦି ନହେଲା ନାହିଁ, ଘରେ ରହିଗଲେ।
ଆପଣଙ୍କୁ ମ୍ୟାଡ଼ାମ୍ କେବେ ସିରିଏଲ୍ କିମ୍ବା ଫିଲ୍ମର ଅଫର୍ ଆସେ?
ନା, ଆସିଛି। ଫିଲ୍ମ ଆସିନି, ସିରିଏଲ୍ ଆସିଛି। ମୁଁ ମନା କରିନି, ହଁ କହିଛି। କିନ୍ତୁ ଯାତ୍ରାରୁ ଯେଉଁ ଟାଇମ୍ରେ ସେମାନେ ଡାକନ୍ତି, ଯାତ୍ରା ଦୂର ବାଟରେ ଥାଏ, ମୁଁ ନର୍ଭସ୍ ହେଇଯାଏ। ମୁଁ ଏକା ଯଦି ଯାଇକି ନ ଆସିପାରିବି। ତାପରେ ସିରିଏଲ୍ ଲାଇନ୍ରେ କେବେ କାମ କରେନି। ମୋତେ ଓଟିଭିରେ ଥରେ ଚାନ୍ସ ମିଳିଥିଲା, ଗୋଟେ ପର୍ଦ୍ଦାଫାଶ ମୁଁ କରିଥିଲି। ମୋତେ ବହୁତ କଷ୍ଟ ହେଇଥିଲା ସେଇ ଟାଇମ୍ଟା, କାହିଁକିନା ସକାଳ 6ରୁ କ୍ୟାମେରା ଅନ୍ କରି ମୋତେ ଡାକି ଦେଇକିରି ରାତି 9:30 ଯାଏ ମୋତେ କାମ କରିବାକୁ ପଡ଼ିଛି। ଯାହା ବି ହଉ, କିନ୍ତୁ ମୋତେ ଲାଗେ ଯେ ଯାତ୍ରା ଲାଇନ୍ଟା ଆମ ପାଇଁ ବେଷ୍ଟ, କାହିଁକିନା ଆମେ ଦିନ ସାରା ରେଷ୍ଟ ନେଉ, ରାତିଟା ଯାହା ଆମେ ଡ୍ୟୁଟି କରୁ। କିନ୍ତୁ ସିରିଏଲ୍ ଲାଇନ୍ରେ ମୁଁ ବି ଜାଣିଛି, ଆପଣଙ୍କର କେବେ ସୁଟ୍ ଟାଇମ୍ଟା ପଡ଼ିବ ସେମିତି କହିହେବନି, କିନ୍ତୁ ଆପଣ ମେକଅପ୍ ନେଇ ସେଠି ବସିବାକୁ ହିଁ ପଡ଼ିବ। ତେଣୁକରି ଯାଇନି, ତଥାପି ଇଚ୍ଛା ଅଛି, ଦେଖିବା ଯଦି କେବେ ସୁଯୋଗ ମିଳେ, ଯାତ୍ରା ଛାଡ଼ିଦେଲା ପରେ ଯଦି କେବେ ଛାଡ଼ିଲି ଯାତ୍ରା, ଦେଖିବା କରିବା ସେବେଳକୁ।
ଯେତିକି ପାରିଶ୍ରମିକ ମିଳୁଛି, ଆପଣ ଖୁସି ଅଛନ୍ତି?
ନିହାତି, ସେତିକି ଖୁସି ନଥିଲେ ମୁଁ ବି ଯାତ୍ରାରେ ନଥାନ୍ତି। ଦିନକୁ ଦିନ ତ ସମସ୍ତଙ୍କର ଦରମା ବଢ଼ୁଛି ବର୍ଷକୁ ବର୍ଷ। ଯାତ୍ରା ମୋ ପାରିଶ୍ରମିକ ହିସାବରେ ନିହାତି ମୋତେ ଭଲ ମିଳୁଛି ବୋଲି ମୁଁ ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟି ଏକ୍ସଚେଞ୍ଜ କରି ପୁଣି ଆସିଛି। ଠିକ୍ ଅଛି, ଦେଖାଯାଉ କ'ଣ। ଯଦି ଭବିଷ୍ୟତ ଉଜ୍ଜଳ ଥିବ, ଭଗବାନଙ୍କ ଆଶୀର୍ବାଦ ଥିବ, ନିଶ୍ଚୟ ମୁଁ ଆଗ ଧାଡ଼ିର ନାୟିକା ହେଇକି ପୁଣି ଠିଆ ହେବି, କେବଳ ଦର୍ଶକଙ୍କ ଆଶୀର୍ବାଦ ଥିବ।
ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ ନା ପଜିଟିଭ୍?
ଆକ୍ଚୁଆଲି ମୋତେ ନେଗେଟିଭ୍ ଭଲ ଲାଗେ, କାହିଁକିନା ମୋ ନେଗେଟିଭ୍ ମୋତେ ଭଲ ନୁହଁ, ଦର୍ଶକ ଆମକୁ ଯେଉଁଥିରେ ଆପଣେଇ ନେବେ ଆମକୁ ସେଇଟା ଭଲ ଲାଗେ। ଦର୍ଶକ ନିଜେ କୁହନ୍ତି ଯେ ମୋ ନେଗେଟିଭ୍ଟା ହିଁ ତାକୁ ଭଲ ଲାଗେ, କିନ୍ତୁ ମୁଁ ଚାହେଁ ସବୁ କରିବାକୁ, ନେଗେଟିଭ୍ ପଜିଟିଭ୍ ମୁଁ ସବୁ କରିବାକୁ ଚାହେଁ, କିନ୍ତୁ ନେଗେଟିଭ୍ ଟିକେ ମୋର ବେଶୀ ଦୁର୍ବଳତା ଅଛି ନେଗେଟିଭ୍ଟା।
Thank you ma'am. ବର୍ତ୍ତମାନ ଶେଷ ସମୟ, ମାନେ ବିତର୍କର ଏଣ୍ଡ କରିବା ପୂର୍ବରୁ ଦର୍ଶକଙ୍କ ପାଇଁ ଆଉ ଗୋଟେ ଛୋଟ ସମୟ।
ନିହାତି, ଶିବାନୀ ଗଣନାଟ୍ୟର ଗୋଟେ ନାଟକ କହୁଛି, ଯେଉଁଟା ଆପଣମାନଙ୍କ ପ୍ରିୟ ନାଟକ, ଆଖି ତୋର ଲୁହ ମୋର। ସେଥିରେ ମୋର ଗୁଆଘିଅ, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ଗୁଆଘିଅ, ସେଇ ନାଟକର ଗୋଟେ ସଙ୍ଗ ଥିଲା ମୋର କାହ୍ନା ଭାଇଙ୍କ ସହିତ। କାହ୍ନା ଭାଇ ଜଷ୍ଟ ମୋତେ ଥେତର ଦେଇକି ପଳେଇ ଯାଉଛନ୍ତି, ତାପରେ କ'ଣ ମୋ ଡାଇଲଗ୍ଟା କ'ଣ କହିଲ ତମେ? ଏ ସୋନାଲି ନାଇଟ୍ କ୍ଲବ୍ର ରେଡ୍ ୱାଇନ୍। ଭୁଲ କହିଲା ଦେବ। ଏ ସୋନାଲି ରେଡ୍ ୱାଇନ୍ ଭିତରେ ଲୁଚି ରହିଥିବା ପଏଜନ। ଏମିତି ଆଉ ତ କିଛି ପ୍ରାୟତଃ ମନେ ପଡ଼ୁନି, କାହିଁକି ନା 2-4 ମାସ କି 3 ମାସ ହେବ ଡିସଚାର୍ଜ ହେଇଗଲୁଣି। ଏବେ ପଜିଟିଭ୍ ଭିତରେ ପଶିଯାଇଛି ବୋଲି ନେଗେଟିଭ୍ ଏତେ ମୁଣ୍ଡକୁ ଆସୁନି।
Thank you ma'am. ଆମ ବିତର୍କରେ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you news Odia ଚ୍ୟାନେଲକୁ, ଯାହା ହଉ ସମୟ ବାହାର କରି ସେମାନେ ବି ଆସି ମୋ ପାଖରୁ ଏତିକି ଇଣ୍ଟରଭ୍ୟୁ ନେଇଥିବାରୁ।
ଯାହା ହଉ, ଭଗବାନଙ୍କୁ ଡାକୁଛି, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଏମିତି ଆଗକୁ ଆଗକୁ ଆମମାନଙ୍କୁ ନେଉଥାନ୍ତୁ। ଜୟ ଜଗନ୍ନାଥ।